ରକ୍ତଦାନ କଲେ ଜଗତସିଂହପୁର ବିଧାୟକ। ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଥିବା ଯୋଗୁଁ ନିଜେ ରକ୍ତଦାନ କରିବା ସହ ଏକ 7 ଦିନିଆ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌର ପରିଷଦରୁ ଲୋକେ ଆସି ରକ୍ତଦାନ କରିଛନ୍ତି। ଏ ସମ୍ପର୍କରେ ବିଧାୟକ ଜୀବନବିନ୍ଦୁ କାର୍ଯ୍ୟକର୍ତ୍ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ଜଗତସିଂହପୁର ଜିଲ୍ଲାରେ ଲକଡାଉନ୍ ହେଲା ପରେ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଯାହା ଅବନତି ଦେଖାଦେଇଛି ଏବଂ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଯେଉଁ ବ୍ଲଡ଼ର ଅଭାବ ଦେଖାଦେଇଛି, ବିଶେଷ କରି ଏହାକୁ ଦୃଷ୍ଟିରେ ରଖି ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜିଲ୍ଲା ବିଜେଡ଼ି ପକ୍ଷରୁ କରାଯାଇଛି। ଆମ ସହିତ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଆମ ସହିତ ଅଛନ୍ତି, ଆମେ କଥା ହେବା।
ରକ୍ତର ଅଭାବ ଯୋଗୁଁ ଯେଉଁମାନେ ରେଗୁଲାର ରକ୍ତ ନିଅନ୍ତି ରୋଗୀମାନେ ଏବଂ ଇମର୍ଜେନ୍ସି ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେଇଛି। ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସବୁ ଜିଲ୍ଲା ସ୍ତରରେ ସବୁଆଡ଼େ ଆମର ରକ୍ତଦାନ ଶିବିର ମାଧ୍ୟମରେ, ଶିବିର ଯଦିଓ କୁହାଯିବନି, ଆମେ ରକ୍ତଦାନ କରିବା ପାଇଁ ବ୍ୟବସ୍ଥା କରିଛୁ। ଜୀବନ ବିନ୍ଦୁର କାର୍ଯ୍ୟକ୍ରମରେ ଆମର ଉତ୍ସାହୀ ଯୁବକମାନେ ଯେଉଁମାନେ ଅଛନ୍ତି, ସ୍ୱେଚ୍ଛାସେବୀମାନେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଜଣେ ଜଣେ କରୋନା ଯୋଦ୍ଧା, ଆଜି ସେମାନେ ରକ୍ତଦାନ କରୁଛନ୍ତି।
ଆମର ଜଗତସିଂହପୁର ବ୍ଲକ ଏବଂ ମ୍ୟୁନିସିପାଲିଟି ତରଫରୁ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ତା ବ୍ୟବସ୍ଥା କରିଛନ୍ତି। ପୋଲିସ ପ୍ରଶାସନକୁ କହିଛନ୍ତି ଏବଂ ସିଡିଏମ୍ଓଙ୍କୁ ମଧ୍ୟ କହିଛନ୍ତି, ଆମେ ଦୂରତା ମେଣ୍ଟେନ୍ କରି ଆମେ ଜଣେ ଜଣେ ଯାଇକରି ଦେବେ, ରକ୍ତଦାନ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସଫଳ ହେବ ଏବଂ ଆମ ବିଧାୟକଙ୍କର ଯେଉଁ ଚେଷ୍ଟାରେ ଯେଉଁ ଆଜି 7 ଦିନ କାଳ ଏଠି ଆମ ଜଗତସିଂହପୁର ମେଡ଼ିକାଲରେ ରକ୍ତଦାନ କରାହେଉଛି, ତାହା ମଧ୍ୟ ସଫଳ ହେବ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ଇଏ 14 ତାରିଖରୁ 20 ତାରିଖ ଯାଇ ଚାଲିବ। ଆଉ ପ୍ରତ୍ୟେକ ଦିନ 20ରୁ 25 ଜଣ ରକ୍ତଦାନ କରିବେ ସମଦୂରତା ଅବଲମ୍ବନ କରିକିରି। ଏବଂ ଯେହେତୁ 7:30ରୁ ଆରମ୍ଭ ହୋଇ 11ଟା ବେଳେ ସରିବ, ତେଣୁ ଲୋକମାନଙ୍କ ଯିବା ଆସିବା କରିବାରେ କିଛି ଅସୁବିଧା ନାହିଁ। ଯେଉଁମାନେ ଯିବେ ସେମାନେ ଗଲାବେଳକୁ ରକ୍ତଦାନ ସାର୍ଟିଫିକେଟ୍ ସାଙ୍ଗରେ ନେଇଯିବେ, ତେଣୁ ତାଙ୍କୁ ବାଟରେ କୌଣସି ପ୍ରକାର ଅସୁବିଧା ହେବାର ନାହିଁ।
ଜିଲ୍ଲାରେ କିଭଳି ଭାବରେ ରକ୍ତର ଅଭାବ ନ ରହିବ ଏବଂ ସମସ୍ତେ ରକ୍ତଦାନ କରିବେ ଏବଂ ସବୁ ରୋଗୀ ଯେଉଁମାନଙ୍କର ରକ୍ତର ଆବଶ୍ୟକତା ଅଛି ସେମାନେ କିଭଳି ଭାବରେ ସୁବିଧାରେ ରକ୍ତ ପାଇପାରିବେ, ସେଥିପ୍ରତି ନିଶ୍ଚିତ ଭାବରେ ପଦକ୍ଷେପ ନିଆଯାଇଛି। ଜଗତସିଂହପୁର ଜିଲ୍ଲା ମେଡ଼ିକାଲ ପରିସରରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।